ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପୌରକେଳା ଗ୍ରାମ ପଞ୍ଚାୟତର ସିରାବାହାଲ ଗ୍ରାମରେ 147ତମ ବିର୍ସାମୁଣ୍ଡା ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏବର୍ଷ ପ୍ରଥମ କରି ପାଳନ କରୁଛନ୍ତି। ଏଥିରେ ମୁଖ୍ୟ ଅତିଥି ନର୍ଲା ବିଧାୟକ ଭୂପିନ୍ଦର ସିଂ, କୁନି ସାହୁ, ବ୍ଲକ ଅଧ୍ୟକ୍ଷା ପ୍ରକାଶ ମାଝୀ, ପଦ୍ମନ ପାତ୍ର, ସୁରେଶ ଚୌଧୁରୀ, ଜିଲ୍ଲା ପରିଷଦ ଯଶମ୍ବନୀ ଧରୁଆ, ସରପଞ୍ଚ ସୁଧୀର ଭୋଇ, ମୁଖ୍ୟବକ୍ତା କୌତୁକ କନ୍ଦର, ଗୋବିନ୍ଦ ଭୋଇ, ପରଧିଆ ଧରୁଆ ଓ ବ୍ଲକ ଆଦିବାସୀ ସଂଘ ସଭାପତି ସୁରେନ୍ଦ୍ର ଭୋଇ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିର୍ସା ମୁଣ୍ଡା କ୍ଲବ ସିରାବାହାଲ ଓ ବନ୍ଦପଡ଼ା ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ବନ୍ଦପଡ଼ା ଦଳ ବିଜୟୀ ହୋଇଥିଲେ। ଏହି ମ୍ୟାଚ୍ 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣଙ୍କର ପରିଚୟ ସାର୍?
ମୋର ନାଁ ପଦ୍ମନ ପାତ୍ର, କଳାହାଣ୍ଡି ଆଦିବାସୀ ସଂଘର ଉପସଭାପତି ଏବଂ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଆୟୋଜନ ସମିତି କଳାହାଣ୍ଡି ଗୋଣ୍ଡୱାନା ସଭାପତି।
ଆଉ ଏଇ ଯେନ୍ ଆମର ଯେନ୍ ପ୍ରୋଗ୍ରାମଟା ହେଇଥିଲା, ବିର୍ସା ମୁଣ୍ଡାଙ୍କ ଯେଉଁ ଜୟନ୍ତୀ ପାଳନ କରିଥିଲା, କିଏ ତାକେ ଆୟୋଜନ କରିଥିଲା ଆରୁ ଏଇ ଆୟୋଜନର ଉଦ୍ଦେଶ୍ୟ କ'ଣ?
ଇଏ ଆୟୋଜନ କରୁଥିଲେ ପର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ସିରାବାହାଲ ଗ୍ରାମର ରବୀନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଏ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଇଥିଲା। ଆଉ ଏ ଅବସରରେ ଆଜି କଳାହାଣ୍ଡି ଜିଲ୍ଲାର ସଭାପତି, ଆଦିବାସୀ ସଂଗଠନ ସଭାପତି ଏବଂ ନର୍ଲା ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଏ ଅଞ୍ଚଳର ବିଶିଷ୍ଟ ଭଦ୍ରମଣ୍ଡଳୀ ଏବଂ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଇ ସଭାର ଉଦ୍ଦେଶ୍ୟ ଥିଲା ଯେ ଏଇ 147ତମ ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ତାର ଲକ୍ଷ୍ୟ ଥିଲା ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି ଏବଂ ଏ ଫୁଟବଲ ଫିଲ୍ଡକୁ ବିର୍ସା ମୁଣ୍ଡା ଫୁଟବଲ ଖେଳ ପଡ଼ିଆ ଭାବରେ ଘୋଷିତ କରାଗଲା ଏବଂ ଷ୍ଟାଡ଼ିୟମ୍ ବି ବନାବାର କାଜେ ବିଧାୟକ କଥା ପ୍ରତିଶ୍ରୁତି ଦେଇଛନ୍। ଏବଂ ଇଏର ଉଦ୍ଦେଶ୍ୟ ହେଉଛି ଯେ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମେ ହେଉଛି ଆଦିବାସୀମାନଙ୍କର ଭାଇ।
ରେ ଦିଖୁ ଦିଖୁ ଜଙ୍ଗଲ ସରତେ ଗଲ, ଆରେ ଗଲ ରେ, ଦିଖୁ ଦିଖୁ ଜଙ୍ଗଲ ସରତେ ଗଲ।
କୁଇଲିର କୁହୁ କୁହୁ ଲାଗଥିଲ ମିଠା ମହୁ, କୁଇଲିର କୁହୁ କୁହୁ ଲାଗଥିଲ ମିଠା ମହୁ, ଗୁନଗୁନେଇ ଝରଣା ରାନୀ ବୁହି ଯାଥିଲ ରେ, ଦେଖୁ ଦେଖୁ ଜଙ୍ଗଲ ସରତେ ଗଲ, ଆରେ ଗଲ ରେ, ଦେଖୁ ଦେଖୁ ଜଙ୍ଗଲ ସରତେ ଗଲ। ଆରେ ବାଘ ଡେଗ ଥିଲ, ମାକଡ଼ ଡେଗ ଥିଲ, କୁଲିଆ ରଡ଼ ଥିଲ, ଇନ ରଡ଼ୁ ଥିଲା କି ନି ଆଜ୍ଞା? ହଁ, ସବୁ ସରିଗଲା ବର୍ତ୍ତମାନ, ସେ ସବୁ ନାଇଁ। ଆର୍ ଯଦି ଆଦିବାସୀ ନାଇଁ ଥିତା, ଇ ଯାହା ବି ଜଙ୍ଗଲ ବଞ୍ଚିଛେ ସବୁ ଯାଏତା ନ, ସବୁ ଯାଏତା ନା। ଆର୍ ଯଦି ଜଙ୍ଗଲ ସରବା, ତାହେଲେ ମଣିଷ ସମାଜ, ଅନ୍ୟାନ୍ୟ ସମାଜ ବି ଧୀରେ ଧୀରେ ଲୋପ ହେବା। ବୈଜ୍ଞାନିକ ମାନେ କହୁଛନ୍, ମୁଇଁ ନି କହେବା।
ଶୁଭ ଅବସରରେ ଗାଉଅଛୁ ଆମେ ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ। ସ୍ୱାଗତମ ସ୍ୱାଗତମ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ଆମେ ସଭିଏଁ ଏଠି ଭଉଣୀ ଭାଇ ସ୍ୱାଗତ କରୁଛୁ ଅତିଥି ପାଇଁ। ତୁମ ଆଗମନରେ ହୋଇଣ ଖୁସି, ସରଗୁ ପାରିଜାତ ପଡ଼ଇ ଖସି। ଆମେ ସଭିଏଁ ଏଠି ଭଉଣୀ ଭାଇ ସ୍ୱାଗତ କରୁଛୁ ଅତିଥି ପାଇଁ। ତୁମ ଆଗମନରେ ହୋଇଣ ଖୁସି, ସରଗୁ ପାରିଜାତ ପଡ଼ଇ ଖସି। ଶୁଭ ଅବସରରେ ଗାଉଅଛୁ ଆମେ, ଶୁଭ ଅବସରରେ ଗାଉଅଛୁ ଆମେ ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର।